ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel Sweta ଏଣ୍ଟରଟେନମେଣ୍ଟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଏତେ ସଜବାଜ ହେଇକି कहाँ पे जा रहे हो आप?
ଆଜି କଣ ହିନ୍ଦୀ?
ଗାଇଦେଲି ଗୋଟେ ଖୁସିରେ। ଆଉ କୁଆଡ଼େ ଯାଉଛ ତମେ?
ମାନେ ଜଣେ ମୋ ଦିଦି ଏବେ
ଜୋରସୋରେ କୁହ, ମାଇକ୍ ନେଇକି।
ମାନେ ଯେଉଁଠୁ ମୁଁ କାମ କରୁଛି ତାଙ୍କର ଏନଗେଜମେଣ୍ଟ, ଯେଉଁ ତାଙ୍କର ନୁହଁ, ମାନେ ଆମେ ସବୁ ଯେଉଁଠୁ କାମ କରୁଛୁ ସେଠି ଜଣେ ଦିଦି ଅଛନ୍ତି, ତାଙ୍କର ଏନଗେଜମେଣ୍ଟ, ତ ସେଠିକି ଯାଉଛୁ। ସେଇଟା କେଉଁଠିକି ଯାଉଛୁ ସେଇଟା ଆମେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓ ଏତେ ଦିନ ହେଲା କାହିଁ ଆସିନଥିଲା, କାହିଁକିନା ମୋତେ ଟାଇମ୍ ବି ମିଳୁନଥିଲା ଭିଡ଼ିଓ କରିବା ପାଇଁ। ଆଉ କ'ଣ କରିବା?
ମୁଁ ବି କଲେଜ ଜାଗା ଯାଉଥିଲି, ସେଥିପାଇଁ ମୁଁ କରେନି। ହେଲା, ମୋର ବି ଭୁଲ ଥିଲା, ମୋର ବି ଭୁଲ ଥିଲା, ମୁଁ କରିପାରିଲିନି।
କାହିଁକିନା ଘରେ ବି ଆମର କେହି ନାହାନ୍ତି, ଆମେ ବାବା, ମୁଁ, ଝିଅ ଅଛୁ। କାମ ଇଏରେ ପ୍ରେସରରେ ଆଉ କିଛି ବି କରିବାକୁ ଟାଇମ୍ ହିଁ ମିଳୁନି, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା।
ଏତେ ବି ହେଲା ଭାଷଣ ଦିଅନ୍ତୁନି ଯେ ଗାଇସ୍ ମାନଙ୍କୁ ଇରିଟେଟ୍ ଲାଗିବ। ଚାଲ, ଆମେ ଗେଟଅପ୍ ନେଇଛୁ, ମୁଁ ପାଇ ପିନ୍ଧିଛନ୍ତି ତ କେମିତି ଲାଗୁଛନ୍ତି କମେଣ୍ଟରେ ଜଣାନ୍ତୁ। ଆମେ ଦୁଇ ଭଉଣୀ ଯାଉଛୁ ଗୋଟେ ଜାଗାକୁ। ତ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବଟନ୍କୁ ଚିପନ୍ତୁ। ଟାଟା ନୁହଁ ତ ଅଛି, ଏଣ୍ଡ ପର୍ଯ୍ୟନ୍ତ ଅଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଟାଟା। ତ ଆମେ ଏବେ ପହଞ୍ଚିଛୁ ମାନେ ଶ୍ରୀ ଶ୍ରୀ ବାନାମ୍ବର ମନ୍ଦିର। ଅଟୋ ଦେଖୁଛୁ, ଅଟୋ କିଛି ମିଳୁନି ଆମକୁ। ଜଣକୁ ୱେଟ୍ କରୁଛୁ, ଆକ୍ଚୁଆଲି ଗୋଟେ ସାଙ୍ଗମାନଙ୍କୁ ୱେଟ୍ କରୁଛୁ। କାଲି ଆଜି ପଙ୍କୋଜଳ, କାଲି ନୁହଁ ତ ତା ପରଦିନ ଜାଗର, ସେଥିପାଇଁ ଉତ୍ସବଟା କରାଯାଉଛି ଆମ ମନ୍ଦିର ପାଖରେ। ତ ଏଇ ମୁଁ ଯାହାକୁ ୱେଟ୍ କରୁଥିଲି, ତ ସେମାନେ ପଳେଇ ଆସିଛନ୍ତି ଦୁଇ ଜଣ, ଆହୁରି ଅଛନ୍ତି ବାହାରେ ଦେଖା ହେବେ। ତ ସେମାନେ ବାଟ ଜାଣିନାହାନ୍ତି ବୋଲି ଆମେ ତାଙ୍କ ସହିତ ଆସିଛୁ। ତ ସେ ପଛ ବୁଲିନାହାନ୍ତି, ପଛ ବ୍ୟାକ୍ କ୍ୟାମେରା କରି ଦେଖେଇଛି, ତ ସେ ଜାଣିନାହାନ୍ତି ମୁଁ ବ୍ଲଗ୍ କରୁଛି ବୋଲି। ଚାଲ ଦେଖିବା। ଆସୁଛନ୍ତି ଦୁଇ ଜଣ ଯାକ, ଆହୁରି ଆସିବେ। ଏଇଟା ବଡ଼ଦାଣ୍ଡରେ ଆମେ ପହଞ୍ଚି ଯାଇଛୁ। ତ ଅଟୋ ଅଛି ମାର୍କେଟ ଛକଟି, ତ ଆମେ ଯିବୁ ଚାଲି ଚାଲି ମାର୍କେଟ ଛକ। ସେମାନେ ଆସିଲେ ଯିବୁ। ଦିଦି ପହଞ୍ଚି ଯାଇଛନ୍ତି, ଆଉ ଯେଉଁ ଦୁଇ ଜଣ ଗୋଟେ ଦିଦି ଆସିଥିଲେ, ସେ ଗାଡ଼ି ଥୋଇକି ଆସିଲେ। ଉକୁଣି ମଣ୍ଡି କୁଣ୍ଡେଇ ହେଉଛି, ଦେଖୁନୁ କେମିତି ରାସ୍ତାରେ। ଏଇଟା ଆମ ଟିକି ଛୁଆ, ଟିକି ଛୁଆ ଅନେଇବୁ, ହାଇ କର ଦିଦି, ଷ୍ଟାଇଲ୍ ସାଇଡ୍ ହାଇ କରିଦେଲ। ତମ ନାଁ କ'ଣ? ମୁଁ ଚିହ୍ନିନି ଆପଣଙ୍କୁ। ସସ୍ମିତା, ରାନୀର, ରାନୀ ଦିଦିଙ୍କ ଫ୍ରେଣ୍ଡ, ରାନୀ ଫ୍ରେଣ୍ଡ କହିଦେଲି ମୁଁ। ତ ପଳେଇ ଆସିଛୁ, ତ ମାନେ ଅଟୋ ବି ମିଳୁନି, ବହୁତ କଷ୍ଟରେ ଯାଉଛୁ ଚାଲି ଚାଲିକିରି। ଅଟୋ କେଉଁଠି ବି ମିଳୁନାହିଁ। ଦେଖିବା ଚାଲ। ଗୋଟେ ଭାଇଙ୍କୁ ଫୋନ୍ କରି କହିଛୁ ଅଟୋ ଖୋଜିତେ, ତ ସେ ଆସିଲେଣି ଭାରି। ଓହୋ, ତ ଆମେ ଏବେ ଅଟୋରେ ବସି ଯାଇଛୁ। ପଛଆଡ଼େ ସବୁ ବସିଛନ୍ତି, ମୁଁ ଆଗରେ ବସିଛି, ସବୁ ଜାଗା ହେଲାନି। ତ ଆମେ ପହଞ୍ଚି ଯାଇଛୁ ସମସ୍ତେ। ଆକ୍ଚୁଆଲି ବ୍ଲଗ୍ ଚାଲିଛି ତ ଠିଆ ହେଇଯାଏ।
ତମେ କଣ ପଛପଟେ ଠିଆ ହବ ନା କଣ?
ତ ଆମେମାନେ ଆସି ପହଞ୍ଚିଗଲୁ ସବୁ। ଓମକାରେଶ୍ୱର ଏଇଠି ଲେଖା ହେଇଛି ଓମକାରେଶ୍ୱର। ଚାଲ ଭିତରେ ଚାଲ।
ଆଉ ତମର କଣ? ତମର କଣ? କଣ କହୁଛ? ଏଇଠି ଏତେ କଣ କଣ?
ମୋ ଚୁଟିର ବାହାର ଅବସ୍ଥା ନାହିଁ।
ହିଲ୍ ପିନ୍ଧିକି ମନ୍ଦିର ଭିତରେ ଯିବି।
ଯାହା ପିନ୍ଧିକି ଗଲେ ବି ମନ୍ଦିର ଭିତରେ ଏଇଠି ରଖିବ।
ପୁରା ଦର୍ଶନ।
ସିଏ ପୁଣି ଏମିତି ହେଲାଣି, ମୁଁ ଯିବି ପଛପଟେ ଚାଲ।
ଆରେ, ଏଠି ଆସିଥିଲୁ ଆମେ ପା। ଏଇଠି ବା।
ହଁ,
କୋଉଠିକି ଯିବି ଖାଲି? କିଛି ଅଛି। କେହି ତ ନାହାନ୍ତି।
ଏଇଟା ଓମକାରେଶ୍ୱର ମନ୍ଦିର। ରାଧାକୃଷ୍ଣ ମସ୍ତ ଦେଖାଯାଉଛି। ରାତି ଟାଇମରେ ବହୁତ ବଢ଼ିଆ ଦେଖାଯାଉଛି।
ମୁଁ ଦେଖେଇବି ଆପଣମାନଙ୍କୁ।
ଦେଖିବି ଭଲସେ। ଏଠି ଝାପ୍ସା ହେଉଛି, କାହିଁକିନା ମୋ କ୍ୟାମେରାରେ ସବୁ ଧୂଳି ପଶିଯାଇଛି। ଭଲସେ ଦେଖେଇ। ଆମେ ଗିଫ୍ଟ ଦେଇକି ଆସିଲେ ଆପଣ।
ଏଇଟା।
ଏଙ୍ଗେଜମେଣ୍ଟ ହେଉଛି।
ଗିଫ୍ଟ ମଧ୍ୟ ମୁଁ ଧରିଛି, ତୁ ତୁ କରୁନୁ। ନାଇଁ, ତୁ କର। ଏମିତି।
ଜଣଙ୍କ ରିଙ୍ଗ ସେରିମନି ହେଇଗଲା ଆଜି।
ମୋର ଗ୍ୟାଲେରୀ ଫୁଲ କରିସାରିଲାଣି। ଆଉ କଣ ନେବୁ? ଗ୍ୟାଲେରୀ ଷ୍ଟୋରେଜ ବି ହବନି, ଷ୍ଟୋରେଜ ଫୁଲ ହେଇଯିବ।
ଯା। ଏଇଠି ସବୁ ପିକନିକ୍ ଆରମ୍ଭ କରିଦେଲେଣି। ଏଠି ଗୋଟେ ଚକ୍ର, ସେଠି ଗୋଟେ ନାଗଲା ଆସିଥିଲେ, ବହୁତ ଡର ଲାଗୁଥିଲା ମୋତେ ଆକ୍ଚୁଆଲି। ମାନେ ଦିଦି ବି ଏନେ ପିକ୍ ଉଠେଇବେ, ଝାନ୍ସୀ ରାଣୀ ଭଳିଆ ହଉଛି ଏଇଟା। ମୋର मैं भी उठूंगा। ମାନେ ଏବେ ଖାଇକି ଜଷ୍ଟ ଆସିଲି।
ଘରକୁ ଯାଉଛୁ ତ ଏବେ। ଟାୟାର୍ଡ ବହୁତ ହେଇଗଲେଣି। ତାଙ୍କର ପିକ୍ ଏକା ଉଠା ହେଉଛି ତ ଡେରି ହେଲାଣି। ଦିଦିଙ୍କୁ କହିଦେଇକି ଆସିଲୁ ଆମେ ଯାଉଛୁ ବୋଲି। ଦିଦି ଚପଲ ପିନ୍ଧା ହଉଛି। କୋଉଟା? ଏଇଟା ଆମେ ଏବେ ଘରକୁ ଯାଉଛୁ। ଟୁଇଁଟା।
ଗାଁ ବୁଲିବାକୁ ଆସନ୍ତିନି।
ଟୁଇଁ ଟୁଇଁ।